କୁହାଗଲା ଏପିସୋଡ ହେଇଥିଲା ସନସାଇନ୍ ପବ୍ଲିକ ସ୍କୁଲରେ। ସେ ସ୍କୁଲକେ ମୁଇଁ କେବେ ନାଇଁ ଯାଇ। ସେନେ ଯେନ୍ ଯେନ୍ ମାନେ ଏକ୍ୟୁଜ ଆଣ୍ଡ ଡିସିଜ୍ଡ, ତାଙ୍କୁ କେବେ ବି ନାଇଁ ଭେଟି। ଯେନ୍ କଥା ସବୁ କୁହାହେଲା, ସବୁ ଧୀରେ ଧୀରେ ଭୁଲ ପ୍ରମାଣିତ ହେଲା। ସବୁ ନିଜେ ନିଜେ ମୁଇଁ ନାଇଁ କହିବାର ପୂର୍ବରୁ ତାକେ ଭୁଲ ପ୍ରମାଣିତ ଏଜେନ୍ସି ମାନେ କରୁଛନ୍।
ମମିତା ମାମଲାରୁ ନିଜକୁ ନିଜେ ଦୋଷମୁକ୍ତ କରିଦେଲେ କ୍ୟାପ୍ଟେନ୍। କହିଲେ, ତାଙ୍କ ବିରୋଧରେ ସବୁ ଅଭିଯୋଗ ଆପେ ହେଉଛି ଭୁଲ ପ୍ରମାଣିତ, ତଦନ୍ତକାରୀ ଏଜେନ୍ସିଙ୍କ ଦ୍ୱାରା ହେଉଛି ଭୁଲ ପ୍ରମାଣିତ। ଗତକାଲି କଳାହାଣ୍ଡିରେ ପ୍ରେସ୍ ଦିବସ କାର୍ଯ୍ୟକ୍ରମରେ ଯୋଗଦେଇ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ସଫାସଫା କହିଥିଲେ, ସେ କେବେ ବି ମହାଲିଙ୍ଗ ସନସାଇନ୍ ସ୍କୁଲକୁ ଯାଇନାହାନ୍ତି କି ମମିତା ହତ୍ୟା ମାମଲାର ଅଭିଯୁକ୍ତଙ୍କୁ ଭେଟି ନାହାନ୍ତି। ଆଉ ଆଜି ବି ପୁଣି ସେହି କଥା ଦୋହରାଇ ମନ୍ତ୍ରୀ କହିଛନ୍ତି, ତାଙ୍କ ଦ୍ୱାରା କେବେ ବି କୌଣସି ବେଆଇନ କାର୍ଯ୍ୟ ହେବନି, କାରଣ ଭାରତୀୟ ବାୟୁସେନାର ସେ ଜଣେ ପାଇଲଟ, ଦେଶ ପାଇଁ ଲଢ଼ିଛନ୍ତି। ଘଟଣା ଯେଉଁ ସନସାଇନ୍ ପବ୍ଲିକ ସ୍କୁଲରେ ଘଟିଥିବା ଅଭିଯୋଗ ହେଉଛି, ସେଠାକୁ ସେ ଆଦୌ ଯାଇନାହାନ୍ତି। ସ୍ଥାନୀୟ ବିଧାୟକ ଭାବେ ସେ ମହାଲିଙ୍ଗ କଲେଜ ଗଭର୍ଣ୍ଣିଂ ବଡିର ସଭାପତି ଓ ସନସାଇନ୍ ସ୍କୁଲ ମାଲିକ ଉକ୍ତ ଗଭର୍ଣ୍ଣିଂ ବଡିର ଜଣେ ସଦସ୍ୟ। ତେଣୁ ତାଙ୍କୁ ମାମଲାରେ ଯୋଡ଼ି ରାଜନୈତିକ ଷଡ଼ଯନ୍ତ୍ର କରାଯିବା ଅତି ଦୁର୍ଭାଗ୍ୟଜନକ। ମମିତା ହତ୍ୟା ଜଘନ୍ୟ କାଣ୍ଡ, ଯିଏ ବି ଦୋଷୀ ସିଏ ଦଣ୍ଡିତ ହେବ।
ମୁଇଁ ନିର୍ଦ୍ଦୋଷ ହେଲେ ବି ମୋତେ ଦଣ୍ଡ କରବାର୍ ଲାଗି ଯେନ୍ ଦଣ୍ଡିତ କରବାର୍ ଲାଗି ଯେନ୍ ପ୍ରୟାସ କରାଯାଉଛି, ଏଇଟା କେବେ ବି ସଫଳ ନାଇଁ ହେଇପାରେ। ମୁଁ ଗୋଟେ ଭାରତୀୟ ବାୟୁସେନାର ପାଇଲଟ, ମୁଇଁ ଦେଶର ଲାଗି ଲଢ଼େଇ କରିସି। କେବେ ବି ଆପଣମାନେ ବିଶ୍ୱାସ ରଖନ୍, ମୋର୍ ଦ୍ୱାରା କୌଣସି ପ୍ରକାର ଘୃଣ୍ୟ କାମ, ଅସାମ୍ବିଧାନିକ କାମ କେବେ ବି ନାଇଁ ହେଇପାରେ।
ସେପଟେ ପୋଲିସ ତଦନ୍ତରେ ଅସନ୍ତୋଷ ପ୍ରକାଶ କରି ଝିଅକୁ ନ୍ୟାୟ ପାଇଁ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ମମିତାଙ୍କ ପରିବାର। ନିର୍ଦ୍ଦିଷ୍ଟ ସମୟରେ ତଦନ୍ତ ସାରିବାକୁ ଆବେଦନ କରିବା ସହ ମାମଲାରେ ଗୃହ ସଚିବ, ଡିଜିପି, ବଲାଙ୍ଗୀର ଜିଲ୍ଲାପାଳ ଓ ଏସ୍ପି ଏବଂ ସିନ୍ଧେକେଲା ଆଇଆଇସିଙ୍କୁ ମଧ୍ୟ ପକ୍ଷଭୁକ୍ତ କରିବାକୁ ଆବେଦନ କରିଛନ୍ତି। ଲମ୍ବା ସମୟ ଧରି ତଦନ୍ତ ହେବା ଦ୍ୱାରା ସେମାନେ ମାନସିକ ଚାପରେ ଥିବା କୋର୍ଟଙ୍କୁ ଦର୍ଶାଇଛନ୍ତି ମମିତାଙ୍କ ପରିବାର ଲୋକେ। ତା ସହ ତୁରନ୍ତ ଏହାର ଶୁଣାଣି ଫାଷ୍ଟଟ୍ରାକ୍ କୋର୍ଟରେ କରିବାକୁ ବି ନିବେଦନ କରିଛନ୍ତି। ମମିତାଙ୍କ ପରିବାର ନ୍ୟାୟ ପାଇଁ ହାଇକୋର୍ଟ ଆସିବା ପରେ ପୁଣି ବିଜେପି ଓ କଂଗ୍ରେସ ଉଭୟ ରାଜ୍ୟ ସରକାର ଏବଂ ଦିବ୍ୟଶଙ୍କରଙ୍କୁ ଟାର୍ଗେଟ କରିଛନ୍ତି। ଏଣେ ଗୃହ ରାଷ୍ଟ୍ରମନ୍ତ୍ରୀଙ୍କୁ ତଦନ୍ତ ପରିସରଭୁକ୍ତ କରାଯିବା ସହ ତୁରନ୍ତ ଗିରଫ ଦାବିରେ ଭୁବନେଶ୍ୱରରେ ବିଜେପି ପକ୍ଷରୁ ଆରମ୍ଭ ହୋଇଛି ଦସ୍ତଖତ ଅଭିଯାନ। ଜବାବରେ ବିଜେଡି କହିଛି, ବିରୋଧୀ ଭ୍ୟାଲୁଲେସ୍ ରାଜନୀତି କରୁଛନ୍ତି।
ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ କଂଗ୍ରେସ ଦଳର ପ୍ରଶ୍ନ, ଯଦି ତୁମେ ନିର୍ଦ୍ଦୋଷ ବୋଲି କହୁଛ, ମମିତାର ପରିବାର ବର୍ଗ ଗତକାଲି ଉଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ହୋଇଛନ୍ତି। ମାନ୍ୟବର ମୁଖ୍ୟ ନ୍ୟାୟାଧୀଶଙ୍କ ତତ୍ତ୍ୱାବଧାନରେ ଗୋଟିଏ ଇନକ୍ୱାରି କମିଟି ବସାଯାଉ, ଯେଉଁ ଇନକ୍ୱାରି କମିଟିରେ ସେ ନିଜେ କୁହନ୍ତୁ, ମୁଁ ଏଥିରେ ସମ୍ପୃକ୍ତି ନାହିଁ, ମୋତେ ପକ୍ଷଭୁକ୍ତ ମାନ୍ୟବର ଉଚ୍ଚ ନ୍ୟାୟାଳୟ କରନ୍ତୁ।
ମମିତାକୁ ନ୍ୟାୟ ରାଜ୍ୟ ସରକାର ଦେବା ପାଇଁ ଚାହୁଁନାହାନ୍ତି, ଯେହେତୁ ତାଙ୍କର ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କର ସମ୍ପୃକ୍ତି ଏଥିରେ ସ୍ପଷ୍ଟ ଭାବରେ ଅଛି। ସେଥିପାଇଁ ଆଜି ଲଢ଼େଇ ଚାଲିଛି। ଆଜି ଦେଖନ୍ତୁ, ଆମେ ଯେଉଁ କଥା କହୁଥିଲୁ ସେଇ କଥା ପାଇଁ ପୁଣି ଆଜି ସେ ହାଇକୋର୍ଟର ଦ୍ୱାରସ୍ଥ ହୋଇଛନ୍ତି। ଯେଉଁ ଲୋକ ଗତକାଲି କହିଥିଲେ ଯେ ଦିବ୍ୟଶଙ୍କର ବାବୁଙ୍କ ବିଷୟରେ ବିଭିନ୍ନ କଥା କହିଥିଲେ, ସିଏ କିଭଳି ଭାବରେ କହିଦେବେ ଯେ ମୁଁ ସନ୍ତୁଷ୍ଟ ହେଇଛି ବୋଲି? ତାକୁ ଯଦି ଆପଣ ଅନୁସନ୍ଧାନ କରିବେ, ଜାଣିପାରିବେ ତାକୁ ଶାସକ ଦଳ ହିଁ କରିଥିଲା।
ବିରୋଧୀଙ୍କର ଭ୍ୟାଲୁଲେସ୍ ରାଜନୀତି ଏଗୁଡ଼ା ସବୁ। ସିଏ ଦସ୍ତଖତ କରିକି ରାଷ୍ଟ୍ରପତି ପାଖକୁ ପଠାନ୍ତୁ, ଯାହାଟି ଯେଠି ପଠାନ୍ତୁ, ନିୟମ ନିୟମରେ ଚାଲିବ। ହଁ, ସରକାର ପୁରା କ୍ଲିନ୍।
ମମିତାଙ୍କୁ ନ୍ୟାୟ ଦାବିରେ ଆଜି ରାଜ୍ୟପାଳଙ୍କୁ ଭେଟିଛି ମହିଳା ଅଧିକାର ଅଭିଯାନ। ମାମଲାର ସିବିଆଇ ତଦନ୍ତ ପାଇଁ ରାଜ୍ୟପାଳଙ୍କ ହସ୍ତକ୍ଷେପ ଲୋଡ଼ିବା ସହ ଗୃହ ରାଷ୍ଟ୍ରମନ୍ତ୍ରୀଙ୍କ ସମ୍ପୃକ୍ତି ଅଭିଯୋଗ ଆସୁଥିବାରୁ ଦେଶର ସର୍ବୋଚ୍ଚ ତଦନ୍ତକାରୀ ସଂସ୍ଥା ଦ୍ୱାରା ଘଟଣାର ତଦନ୍ତ ଦାବି କରିଛନ୍ତି।
ରାଜ୍ୟପାଳ ମହୋଦୟକୁ ଗୋଟେ ମେମୋରାଣ୍ଡମ୍ ଦେଇଛୁ, ଗୋଟେ ଇମ୍ପାର୍ସିଆଲ ଇନକ୍ୱାରି ହଉ। କାହିଁକି ଗୃହମନ୍ତ୍ରୀର ଯଦି ଆମେ ଜାଣିନୁ କ'ଣ ଅଛି, କିନ୍ତୁ let government should come clean. ସେ ସାମ୍ନାକୁ ଆସନ୍ତୁ ଯେ ନା, ଆମେ ପୁରା କ୍ଲିନ୍ ଅଛୁ, ଆମେ ପୁରା ଠିକ୍ ସେ ଇନକ୍ୱାରି କରିବୁ, ତ ତାକୁ ସିବିଆଇ ଇନକ୍ୱାରିକୁ ଦିଆଯାଉ।
Bureau report, ଓଟିଭି।